La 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 la. Ha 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 ha. La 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 la.
କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ମହିଳାଙ୍କର ହାତ ଥାଏ। ତେବେ ଆଜିକାଲିକା ମହିଳା ସଫଳ ପୁରୁଷଙ୍କ ପାଇଁ କେବଳ ପ୍ରୟାସ କରୁନାହାନ୍ତି, ନିଜେ ମଧ୍ୟ ସଫଳ ହେଉଛନ୍ତି, ଖୁବ୍ ଆଗକୁ ବଢ଼ିଛନ୍ତି। ଏବଂ ଯେଉଁମାନେ ଘରେ ରହିଯାଇଛନ୍ତି, ଯେଉଁ ମହିଳାମାନେ ଆଗକୁ ବଢ଼ି ପାରିନାହାନ୍ତି, ଘରେ ରହିଛନ୍ତି, ଆଜି ବି ସେମାନେ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ସେଇ ପୁରୁଷମାନେ କିଭଳି ଭାବରେ ଆହୁରି ସଫଳତାର ସିଢ଼ି ଚଢ଼ିପାରିବେ। ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି କି ମହିଳାମାନେ ସଫଳତା ହେଇଛନ୍ତି, ପୁରୁଷମାନେ ତ ସଫଳ ହୋଇଛନ୍ତି, କିନ୍ତୁ ଯେଉଁ ମହିଳାମାନେ ଘରେ ରହିଯାଇଛନ୍ତି, ଆପଣଙ୍କର ମା, ଆପଣଙ୍କର ଭଉଣୀ ବା ଆପଣଙ୍କର ମାଉସୀ ବା କେହି ବି ଆପଣଙ୍କର ହେଇପାରନ୍ତି, ସେମାନଙ୍କ ବିଷୟରେ ଆପଣ ଟିକେ ଚିନ୍ତା କରିଛନ୍ତି? ବାହାରେ ଆପଣ ଚାକିରି କରୁଛନ୍ତି, ପଇସା କମାଉଛନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କ ପାଇଁ ଆପଣଙ୍କ ଘରେ ଚାକିରି କରୁଛନ୍ତି, ସେମାନଙ୍କୁ ପଇସା ମିଳୁଛି କେତେ? ଏହି ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଆଜି ରହିଛନ୍ତି କିଟ୍ ୟୁନିଭର୍ସିଟିର ଆଇନ ବିଭାଗର ଛାତ୍ରୀମାନେ। ମୁଁ ଆପଣ ସମସ୍ତଙ୍କୁ କନ୍ୟା କିରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ। ଆମେ ମାଆମାନଙ୍କୁ ଘରୁ ଦେଖି ଆସୁଛେ, ଯେଉଁ ମାଆମାନେ ହାଉସୱାଇଫ୍ ହେଇକି ରହିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ତ ସେମାନଙ୍କ ପାଇଁ ଏବେ ଚିନ୍ତା କରିବାର ସମୟ ଆସିଯାଇଛି। ଖୁବ୍ ଖଟୁଛନ୍ତି, କାହିଁକିନା ସମାଜ ଯେତିକି ଆଗକୁ ବଢ଼ୁଛି, କମ୍ପିଟିସନ୍ ବଢ଼ୁଛି, ଆଉ କମ୍ପିଟିସନ୍ ଅନୁସାରେ ଆମମାନଙ୍କୁ ବ୍ରଟଅପ୍ କରିବା, ଆମମାନଙ୍କୁ ବଢ଼େଇବାର ଦାୟିତ୍ୱ ମାଆମାନେ ନେଉଛନ୍ତି। ତ ସେଇ ମାଆମାନଙ୍କ ପାଇଁ ଆମେ ଆଜି ଚିନ୍ତା କରିବା। ସେଇ ଭଉଣୀ ଯିଏ ତାଙ୍କ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି, ଜେଜେମା, ଆଈ, ସମସ୍ତଙ୍କ ପାଇଁ ଆମେ ଆଜି ଆଲୋଚନା କରିବା କି ସେମାନଙ୍କ ପାଇଁ ପ୍ରକୃତରେ କିଛି ପାରିଶ୍ରମିକତା ମିଳିବା ଦରକାର କି ନାହିଁ।
ପ୍ରଥମେ ତ ଗୋଟେ ବହୁତ ହି ଆମେ ଇନୋଭେଟିଭ୍ ଟପିକ୍ ନେଇଛେ, ଯେଉଁଟାକି ବହୁତ କମ୍ ଲୋକ ୟା ବିଷୟରେ କିଛି ଡିସ୍କସ୍ କରନ୍ତି, କିଛି ଜାଣନ୍ତି। ଏବଂ ମୋ ମତରେ ମୁଁ କହିବି ଯେ ଏମିତି ନାହିଁ କି ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ସ ହୁଅନ୍ତୁ, ଯେଉଁମାନେ ଘର ସମ୍ଭାଳୁଛନ୍ତି, ସେମାନେ କେବଳ ଘର ଭିତରେ ସୀମିତ ହେଇକି ଅଛନ୍ତି। କାରଣ ମୁଁ ନିଜେ ଜାଣିଛି, ବହୁତ ଜଣ ୱାର୍କ ଫ୍ରମ୍ ହୋମ୍ ବି କରନ୍ତି। ସେମାନେ ଘରର ଯେତିକି ଦାୟିତ୍ୱ ଥାଏ, ତା ସହିତ ସେମାନେ ଆଜିର ଦୁନିଆ ନେଟୱାର୍କ, ସୋସିଆଲ ମିଡ଼ିଆ, ସବୁକିଛି ବହୁତ, ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇସବୁ ଜିନିଷକୁ ମଧ୍ୟ ଆମେ ପ୍ରମୋଟ୍ କରିପାରିବା, ଯେଉଁଥିରେ କି ସେମାନେ ମଧ୍ୟ ଘରେ ବସି ବସି ନିଜର କାମ ବି ସମ୍ଭାଳି ପାରିବେ ଏବଂ ବାହାର ୱାର୍ଲଡକୁ ବି ସେମାନେ ଏକ୍ସପୋଜର୍ ପାଇପାରିବେ, ସେମାନେ ନିଜର ଫ୍ୟାମିଲି ପାଇଁ କିଛି ଅର୍ନ ବି କରିପାରିବେ ଏବଂ ସବୁଠୁ ଯେଉଁଟା ଇମ୍ପର୍ଟାଣ୍ଟ, ତାଙ୍କର ଯେଉଁଟା ଡ୍ରିମ୍ ଅଛି କି ହଁ, ମୁଁ ଗୋଟେ କିଛି କରି ଦେଖେଇବି ବୋଲି, ସେଇ ଡ୍ରିମ୍ଟାକୁ ଫୁଲଫିଲ୍ କରିପାରିବେ।
ଶ୍ରୀୟଙ୍କା, ମୁଁ ଆପଣଙ୍କ ପାଖକୁ ଆସିବି, ଜାଣିବାକୁ ଚାହିଁବି ଯେ ଆକାଂକ୍ଷା ଯାହା କହିଲେ, କେତେ ସହମତ ଆପଣ ହେଉଛନ୍ତି ତାଙ୍କ କଥାରେ?
ମ୍ୟାମ୍, ପର୍ସନାଲ ଓପିନିଅନରେ ଏଇ ଆଇଡ଼ିଆ, ଏଇ କନସେପ୍ଟ ମୋ ପାଇଁ ବହୁତ ହି ଆବଷ୍ଟ୍ରାକ୍ଟ ଲାଗେ।
Why?
କିଛି ସର୍ଟନିଟି ନାହିଁ। ଏଇ ଆଇଡ଼ିଆ, ଏଇ କନସେପ୍ଟ ଯଦି ଆଗକୁ ଇମ୍ପ୍ଲିମେଣ୍ଟ କରାଗଲା କୌଣସି ଲ ନେଇକି ୟା କୌଣସି ପର୍ସନାଲ ଲ ନେଇକି, ମୁଁ ଜାଣିନି କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ, because the first question ଆମ ଦିମାଗରେ ଆସିଯାଏ, ପଇସା ଦେବ କିଏ, ସାଲେରୀ ଦେବ କିଏ? ଯଦି ଆମ ଆନ୍ସର୍ ହେବ ଗଭର୍ଣ୍ଣମେଣ୍ଟ, ଯଦି କିଛି ପଲିସି ବାହାର କରିଲା ଏଇ ପାଇଁ, ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଉପରକୁ ଆସିଯାଏ କି ଗଭର୍ଣ୍ଣମେଣ୍ଟ ଦେବ କେଉଁଥିରୁ, ପଇସା କେଉଁଠୁ ପାଇବ? And if the second answer is husband, spouse ଯଦି ଦେଲେ ନିଜ ୱାଇଫ୍କୁ ନିଜ ହାଉସ୍ ହୋଲ୍ଡ କାମ ପାଇଁ, ତାହେଲେ ଗୋଟେ ବହୁତ ହି ଅନଫେୟାର ଲାଗେ ମୋତେ ଏଇ ସିଚୁଏସନ୍ଟା, because ଯଦି ଜଣେ ହାଉସ୍ ୱାଇଫ୍, ଆଗ ତ ଷ୍ଟାଟିଷ୍ଟିକ୍ସ ହେବା କଥା କି ଯେତିକି ହାଉସ୍ ୱାଇଫ୍ସ ଅଛନ୍ତି, କେତେ ନିଜେ ରାଜି ହେଇକି ହାଉସ୍ ୱାଇଫ୍ ହେଇଛନ୍ତି, କେତେ କାମ କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଷ୍ଟାଟିଷ୍ଟିକାଲି ଯଦି ଜଣା ପଡ଼ିଲା, ତାହେଲେ ମୁଁ ଆଗ ଗଭର୍ଣ୍ଣମେଣ୍ଟକୁ ଏଇଆ ଅନୁରୋଧ କରିବି ଯେ ତାଙ୍କ ପାଇଁ ଆଗ ଜବ୍ ଅପରଚ୍ୟୁନିଟିଜ୍ ଗୁଡ଼ା ବାହାରୁ।
ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, କିନ୍ତୁ ତାଙ୍କୁ ଦବା ଉଚିତ କି ନାହିଁ, ଆମର ଏଇ ପ୍ରଶ୍ନ।
ମୁଁ ୟା ସହିତ ସହମତ ନୁହେଁ। ଏଇ ଟପିକ୍ରେ ନିଶ୍ଚିତ ରୂପରେ ଆମେ ମହିଳାମାନଙ୍କ ପରିଶ୍ରମକୁ ଏକ୍ନୋଲେଜ୍ କରୁଛେ, ବଟ୍ ଆମେ ଭୁଲି ଯାଉଛୁ କି ଆମ ବାପା, ଆମ ମଉସା, ଆମ ପିଉସା, ଆମ ଜେଜେବାପା, ସିଏ ବି ଜୀବନ ସାରା କାମ କରିକି ଘରକୁ ପଇସା ଆଣିଛନ୍ତି ଆଉ ସେଇ ପଇସାରୁ ସେ ରେଣ୍ଟ ଭରୁଛନ୍ତି, ସେ electricity bill, water bill, internet bill, loan interest ସବୁ ଭରୁଛନ୍ତି, ଏପର୍ଯ୍ୟନ୍ତ ଭରୁଛନ୍ତି। ଆଉ ଯଦି ଜଣେ କପଲ୍ ମ୍ୟୁଚୁଆଲି ଯଦି ଘରେ ରହୁଛନ୍ତି, ତାଙ୍କ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି କି ମୁଁ ଘର ସମ୍ଭାଳିବି, ଆପଣ ଯାଇକି ବାହାରେ କାମ କରିକି ପଇସା ଆଣନ୍ତୁ।
ତାହେଲେ ଏଇଟା କୋଉ ଭଳିଆ ମ୍ୟୁଚୁଆଲ ହବ? ମାନେ ମୋ ମତରେ ମୁଁ ଜାଣିବା ପାଇଁ ଚାହିଁବି କି ଯିଏ ସ୍ପାଉସ୍ ନେଇକି ଆସୁଛନ୍ତି ପଇସା, ନିଜେ ପରିଶ୍ରମ କରୁଛନ୍ତି, ପଇସା ନେଇକି ଆସୁଛନ୍ତି, ତା ସିଏ ବିଭିନ୍ନ ରେଣ୍ଟ ଦେଉଛନ୍ତି, ବିଲ୍ ଭରୁଛନ୍ତି ସବୁ, କିନ୍ତୁ ସିଏ କାହିଁକି ଭୁଲି ଯାଉଛନ୍ତି ଯେ ତାଙ୍କ ୱାଇଫ୍ ବି ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ କି ସେ ଯାଇପାରିଲେ ଅଫିସ୍? ଆଇନରେ ଏଭଳି କିଛି ରହିଛି ପାଠ?
ଆଇନରେ ଏପର୍ଯ୍ୟନ୍ତ ମୁଁ ଏମିତି ପ୍ରୋଭିଜନ୍ ତ ପଢ଼ିନି। ଆସିଲେ ଆଗକୁ ସେଇଟା ମୁଁ ଯେମିତି କହିଲି, କେମିତି ଇମ୍ପ୍ଲିମେଣ୍ଟ ହେବ ବି ମୁଁ ଜାଣିପାରୁନି। ବଟ୍ ଏଠି ଅଗେନ୍ ଆମେ ଏଇ ମ୍ୟୁଚୁଆଲ୍ ଜିନିଷରେ ଆସିଯାଉଛୁ କି ଆପଣ ଯେମିତି କହିଲେ କି ମା ରାନ୍ଧିକି ଦେଉଛନ୍ତି ବ୍ରେକଫାଷ୍ଟ, ଖାଇକି ଯାଉଛନ୍ତି ବାପା ଅଫିସକୁ। ଏଇଟା ଭୁଲି ଯାଉଛ କାହିଁକି? ବ୍ରେକଫାଷ୍ଟ ଆସୁଛି କେଉଁଠୁ? ବାପା ପଇସା ଆଣୁଛନ୍ତି ଘରେ, ଆଉ ସେଇ ପଇସାରୁ ରେଣ୍ଟ ଆଉ ଏସବୁ ଛାଡ଼ିକି ବି ମାଆଙ୍କୁ ସେ ମେଣ୍ଟେନ୍ କରୁଛନ୍ତି। ତାଙ୍କ ଝିଅ, ତାଙ୍କ ବାପା, ତାଙ୍କ ମା, ତାଙ୍କ ପୁଅ, ସେମାନଙ୍କୁ ବି ସେ ଇଏ ମେଣ୍ଟେନ୍ କରୁଛନ୍ତି। ଏମିତି ନୁହଁ କି ତାଙ୍କ ୱାଇଫ୍ ଜମାରୁ ମେଣ୍ଟେନ୍ ହେଉନାହାନ୍ତି। ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଙ୍ଗସ୍ ଥାଏ ୱାଇଫ୍ସ ମାନଙ୍କର, ସେଇଟା ବି ମେଣ୍ଟେନ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ କି ହଜବେଣ୍ଡସ୍ କେତେ ଅର୍ନ କରୁଛନ୍ତି। ତ ସେ ଏଇ କନସେପ୍ଟଟା ଆସିଗଲେ, ସାଲେରୀ ୱାର୍ଡ଼ଟା ଆସିଗଲେ, ଏମିତି ଗୋଟେ ଫିଲ୍ ହୁଏ କି ଗୋଟେ ମାଷ୍ଟର ଆଣ୍ଡ ସର୍ଭେଣ୍ଟ ରିଲେସନସିପ୍ ଆସିଯାଏ, ୱେରାଜ୍ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କର ଇକ୍ୱାଲ୍ ପ୍ରପୋର୍ସନ୍ ରହିବା କଥା ଗୋଟେ ଫ୍ୟାମିଲି, ଗୋଟେ ରିଲେସନ୍ରେ। ଆଉ ଯଦି ଏମିତି କିଛି ପର୍ସନାଲ୍ ଲରେ ବି ହେଉଛି, କାହିଁକି ପର୍ସନାଲ୍ ଆମ ଏବେ ଯାଏଁ UCC, uniform civil code ନାହିଁ। ତ ଫ୍ୟାମିଲି ଲ ହିନ୍ଦୁ ଅଲଗା ଅଛି, ମୁସଲିମ ଅଲଗା ଅଛି, ତ ଅଲଗା ଅଲଗା ଇଏରେ ଫେର ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ସେଟା। ପ୍ଲସ୍ ଯଦି ଆଗକୁ ୟା ପାଇଁ ମୁଁ ଦେଖୁଛି ଯାହା, ଯଦି ଏଇଟା ଇମ୍ପ୍ଲିମେଣ୍ଟ ହେଇଗଲା, ତାହେଲେ ଆଗକୁ ବହୁତ ହି ପର୍ସନାଲ ଲଜ୍ରେ କନଫ୍ଲିକ୍ଟସ୍ ବଢ଼ିଯିବ, ଡିଭୋର୍ସ କେସେସ୍ ବଢ଼ିଯିବ।
ମାଙ୍କର ଗୋଟେ ଜିନିଷ, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, କେହି ବି ହୁଅନ୍ତୁ, ଆଜିର ସୋସାଇଟିରେ ମୁଁ ଯଦି ପ୍ରଫେସନାଲ ଜିନିଷଟାକୁ ଆଣିକି ପୁରେଇ ଦେବି ମୋର ପର୍ସନାଲ ଲାଇଫରେ, ମୋ ଫ୍ୟାମିଲି ଜିନିଷଟା ଆଉ ରହିବନି। ଲୋକ ପଚାରିବେନି ଯେ ତୋ ଫ୍ୟାମିଲି ଲାଇଫଟା କେମିତି ଅଛି। ସେମାନେ ସେଇଥିରେ ବି ଗୋଟେ ଲାଇଫ୍ ଦେଖିବେ, ସେମାନେ ସେଇଥିରେ ବି କହିବେ ତୁମ ପ୍ରଫେସନାଲ ଲାଇଫ୍ କେମିତି ଚାଲିଛି। ଯଦି ମୋ ସ୍ତ୍ରୀ ମୋ ପାଇଁ କାମ କରିବ, ମୁଁ ତା ପାଇଁ ପେ କରୁଛି, ଏଇଟା ଗୋଟେ ପ୍ରଫେସନାଲ ରିଲେସନ୍, ଗୋଟେ କମ୍ପାନୀର ଏଜେଣ୍ଟ ଭଳିଆ ରହିଯାଉଛି। ତ ଏଇ ଜିନିଷଟା ଆମେ ବାରମ୍ବାର ସୋସାଇଟିକୁ ଆଣିକି ଇଏ କରିପାରିବାନି। ଆଉ ଗୋଟେ ଜିନିଷ, ଯେଉଁ ଜିନିଷଟା କହୁଥିଲା ଆକାଂକ୍ଷା ଆମର କି ଯେ କେମିତି ସ୍ତ୍ରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତାଙ୍କୁ ପେ କରୁନି ଗଭର୍ଣ୍ଣମେଣ୍ଟ କି ତାଙ୍କୁ ପେ କରୁନାହାନ୍ତି ତାଙ୍କ ସ୍ପାଉସ୍ କି ତାଙ୍କ ଫ୍ୟାମିଲି ମେମ୍ବର୍ସ। ଆମେ ଯେମିତି ଜାଣିଛେ, ଆମର ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲିଜରେ କର୍ତ୍ତାମାନେ ହିଁ ମେନ୍ କାମ କରନ୍ତି ବାହାରେ ଯାଇକି, ସେମାନେ ପଇସା ଆଣନ୍ତି। ବଟ୍ ତା ମାନେ ନୁହଁ କି ଯେ ଘରେ ଅଲଗା ମାନେ ଯେଉଁମାନେ ବି କିଛି ବି କାମ କରନ୍ତି, ତାଙ୍କୁ ଆମେ ସେଥିପାଇଁ ପେ କରିବା। ଗୋଟେ ଛୋଟ ପିଲାଙ୍କୁ ହିଁ ନେଇଯାଆନ୍ତୁ, ଗୋଟେ ଝିଅଟେ ଯଦି ପାଠ ପଢ଼ୁଛି, ତାକୁ ତ ଆମେ ପଇସା ଦେଉନେ କାହିଁ ପାଠ ପଢ଼ୁଛି ସିଏ ବୋଲି କହିକି। ତେବେ ମାଆଙ୍କ କାମକୁ କ'ଣ ପାଇଁ ଆମେ ଦେଖିବାକୁ ଯିବା? ତେଣୁକରି ମୋ କହିବା ମତରେ ଜିନିଷଟାକୁ ଯେମିତି ଚାଲିଛି ସେମିତି ସୋସାଇଟିରେ ଚାଲିବା ଦରକାର। ମୁଁ ଶ୍ରିୟଙ୍କାଙ୍କ ସହିତ ସହମତ ହେବି, because ଆଜି ପର୍ଯ୍ୟନ୍ତ ଲ ଇମ୍ପ୍ଲିମେଣ୍ଟ ହେଇନି। ଯଦି ଲ ଆସୁଛି, ତାହେଲେ ଫର୍ଦର କେମିତି ଇମ୍ପ୍ଲିମେଣ୍ଟ ହେବ, ସେଇଥିପାଇଁ ବି ନା ଗୋଟେ ରୁଲ୍ ଆସିବ।
ଆମେ ଏମିତି ଗୋଟେ ସୋସାଇଟିରେ ଅଛନ୍ତି ଯେଉଁଟାରେ କି ଆମେ ସେଇଭଳିଆ ଗୋଟେ ଟପିକ୍କୁ କନସେପଚୁଆଲାଇଜ୍ କରିପାରୁନାହାନ୍ତି। ବଟ୍ ମାନି ନିଅନ୍ତୁ କି ଆଜିର ସମାଜରେ ଏମିତିଆ ଗୋଟେ ସମାଜରେ ଅଛନ୍ତି ଯେଉଁଟାରେ କି ଯେଉଁମାନେ ଆମେ ସ୍ପେସିଫିକାଲି ମଦର୍ସ କହିପାରିବାନି, କାରଣ ଘରେ କେବଳ ମା ମାନେ ନଥାନ୍ତି। ମାଙ୍କ ସାଙ୍ଗରେ କେବେ କାହାର ମୋର ଭରକର ଜଣେ ବଡ଼ ଭଉଣୀ ଅଛି, ସେ ମଧ୍ୟ ଘରର ସବୁ କାମ ଯଦି କଲା, କି ମୁଁ ଭରକର ଗୋଟେ ବଡ଼ ଝିଅ ଅଛି ଘରର, ତ ମୁଁ ବି ବହୁତ କାମ କରେ। ତ ମୋ ଭାଇ ଭରକର ରହିଲା, ସିଏ ମଧ୍ୟ ବହୁତ କାମ କରେ ଘରର। ତ ଯଦି ଆମେ ସ୍ପେସିଫିକାଲି ମାନେ ଲେଡ଼ିଜ୍, ମାନେ ମା ହୁଅନ୍ତୁ, ଆଈ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଏମାନଙ୍କ ବିଷୟରେ କହିବା, ଯଦି ଫର୍ଷ୍ଟ ଆମେ ଭାବି ନେଲେ କି ହଁ, ଏମାନଙ୍କୁ ପେମେଣ୍ଟ ସାଲେରୀ ଦିଆଯାଉଛି ଘର କାମ କରିବା ପାଇଁ, ଏଇଟାର ମୁଁ ଦୁଇଟା ମେନ୍ ପଜିଟିଭ୍ ଇଫେକ୍ଟ ଏଇଟା ଦେଖିପାରିବି ଯେ ପ୍ରଥମେ ସେମାନଙ୍କୁ ନିଜର ଖୁସି ଲାଗିବ ଯେ ହଁ, ସେମାନେ ଗୋଟେ ଫ୍ୟାମିଲି ପାଇଁ କିଛି ଗୋଟେ କରୁଛନ୍ତି, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଏବଂ ଯେତେବେଳେ ସେମାନେ ପେ ପାଇବେ, ସେମାନଙ୍କୁ ଖୁସି ଲାଗିବ ଯେ ହଁ, ତାଙ୍କ ଫ୍ୟାମିଲି ପାଇଁ ସେ କିଛି ଅର୍ନ କଲେ। ଆଉ ସେକେଣ୍ଡରେ
ଆହୁରି ଗୋଟେ ପଏଣ୍ଟ ହେଉଛି ଯେ ଯଦି ମା ମାନଙ୍କୁ ପେମେଣ୍ଟ ଦିଆଯାଏ, ତାହେଲେ ସେଇ ପଇସାଟା ସେମାନେ କୋଉଠି ଖର୍ଚ୍ଚ କରିବେ?
ସେଇଟା ଏକ୍ଜାକ୍ଟଲି ମୁଁ କହିବା ପାଇଁ ଚାହୁଁଛି କି ଯଦି ତାଙ୍କୁ ମିଳିଲା, ସେମାନେ ପୁଣି ସେ ପଇସାଟା ତାଙ୍କ ଫ୍ୟାମିଲି ପାଇଁ ହିଁ ୟୁଜୁଆଲି ଖର୍ଚ୍ଚ କରିବା ପାଇଁ ଚାହିଁବେ, ଯେଉଁଟାକି ତାଙ୍କୁ ଗୋଟେ ମଧ୍ୟ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଦେବ, ତାଙ୍କୁ ମଧ୍ୟ ଖୁସି କରିବ ଯେ ସେ ତାଙ୍କ ଫ୍ୟାମିଲି ପାଇଁ ଗୋଟେ କିଛି କରିପାରିଲେ। ଆଉ ସେକେଣ୍ଡ ଯେଉଁଟା ମୁଁ ଭାବୁଛି, ସେଇଟା ହେଉଛି ୟୁଜୁଆଲି ଆମ ସୋସାଇଟିରେ ଏମିତି ଗୋଟେ କନସେପଚୁଆଲାଇଜ୍ ମାନେ କନସେପ୍ଟ ଅଛି କି ଆମେ ମାନେ ଭାବନ୍ତି କି ଯେଉଁମାନେ ଘରେ ରହନ୍ତି, କାମ କରନ୍ତି, ସେମାନଙ୍କର କିଛି ମୂଲ୍ୟ ନାହିଁ ବୋଲି। ସେଇ ଯେଉଁ କନସେପ୍ଟଟା ଅଛି, ଯେତେବେଳେ ସେମାନଙ୍କୁ ମଧ୍ୟ ସାଲେରୀ ମିଳିବ, ବୋଧେ ହୁଏ ଏଇ କନସେପ୍ଟଟା ବହୁତ ଆମାଉଣ୍ଟରେ କମିଯିବ।
ମୁଁ ଆକାଂକ୍ଷାକୁ କଣ୍ଟ୍ରାଡିକ୍ଟ କରିବାକୁ ଚାହୁଁଛି ଏଠି। ସେ କହିଲେ କି ଆମକୁ ସେ ଆମ ମା, ଆମ ଯିଏ ବି ଲେଡ଼ିଜ୍ କାମ କରୁଛନ୍ତି ଘରେ, ତାଙ୍କ କାମକୁ ଏକ୍ନୋଲେଜ୍ କରିବା ପାଇଁ ତାଙ୍କୁ ସାଲେରୀ ଦେବା ଉଚିତ କି ତାଙ୍କୁ ବି ଲାଗୁ କି ସେ ବି କିଛି କାମ କରୁଛନ୍ତି। ମୁଁ କହିବାକୁ ଚାହୁଁଛି ଆକାଂକ୍ଷା, ସେଥିପାଇଁ ସାଲେରୀ ଦେବାର କିଛି ଦରକାର ନାହିଁ। ଫ୍ରମ୍ my opinion, ସେ କାମକୁ ଏକ୍ନୋଲେଜ୍ କରନ୍ତୁ, ତାଙ୍କ ଇମ୍ପୋର୍ଟାନ୍ସ ଦିଅନ୍ତୁ। କାହିଁକି ବହୁତ ସାରା ଜଣଙ୍କୁ ମୁଁ ନିଜେ କହିବା ଶୁଣିଛି କି ତମେ କ'ଣ କର ଘରେ, କାମ କ'ଣ କାମ କର, ମୁଁ ତ ଯାଏ ବାହାରକୁ, ତମେ କ'ଣ କରୁଛ ବସିକି ଏ ଛୋଟ ମୋଟ ଜିନିଷ କରୁଛ। ତମେ ସେଇ ଜିନିଷକୁ ଏକ୍ନୋଲେଜ୍ କର, ଇମ୍ପୋର୍ଟାନ୍ସ ଦିଅ, କେୟାର କର, ଜଣାଅ କି ଆମେ ଗ୍ରେଟଫୁଲ୍ ଅଛୁ ତମ କାମକୁ। ସେଇଟା ତାଙ୍କ ପାଇଁ ବେଶୀ ଫ୍ରୁଟଫୁଲ୍ ରହିବ।
ବଢ଼ିଆ ପଏଣ୍ଟ।
ସାଲେରୀ ଦେଇକି ସେ ଜିନିଷକୁ ମନିଟାଇଜ୍ କରିଲେ ବହୁତ ଅଗଲି ହେଇଯିବ। ଆଉ ଗୋଟେ ବି ପଏଣ୍ଟ ସେ ରେଜ୍ କରିଥିଲେ କି ଯେମିତି ଆମ ସୋସାଇଟି ଚେଞ୍ଜ ହେଉଛି, ଇଣ୍ଟରନେଟ୍ ଟେକ୍ନୋଲୋଜିର ଏକ୍ଜାମ୍ପଲ୍ ଦେଲେ ସେ। ଇଣ୍ଟରନେଟ୍ ଆଉ technology is morely for a betterment. ଯଦି ଆମେ ସୋସାଇଟି ଚେଞ୍ଜ କରୁଛେ, ସେ ସୋସାଇଟିଟା ଗୋଟେ ପଜିଟିଭ୍ ଆଡ଼କୁ ଯାଉ। ଚେଞ୍ଜ ମାନେ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ, but as far as now ମୁଁ ବହୁତ ବେଶୀ କିଛି ପଜିଟିଭ୍
କିନ୍ତୁ ଆପଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛନ୍ତି, ଆଉ ବହୁତ ମଦର ବା ବହୁତ ସିଷ୍ଟର ଏମିତି ଘରେ ରହିଛନ୍ତି ଯେଉଁମାନଙ୍କୁ କି ଦରକାର, କାହିଁକି ନା ଯେତେବେଳେ ଘରେ କେହି ରହୁନାହାନ୍ତି, ସେମାନେ ଘରେ କାମ କରୁଛନ୍ତି, କିଛି ବି ସେମାନଙ୍କର ନିଡ୍ ଜିନିଷ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି ତାଙ୍କ ନିଡ୍କୁ। ତ ସେଇ କ୍ଷେତ୍ରରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଠି ମୁଁ ଗୋଟେ ଲିଗାଲ, ଗୋଟେ ଲ ଷ୍ଟୁଡେଣ୍ଟ ହେବା ଅନୁସାରେ କହିବାକୁ ଚାହୁଁଛି କି ଟୁୱାର୍ଡସ୍ ପେରେଣ୍ଟସ୍, ମୋ ଜେଜେମା, ମୋ ଜେଜେବାପାଙ୍କ ପ୍ରତି ମୋ ବାପାଙ୍କର ଗୋଟେ ଲିଗାଲ ଅବ୍ଲିଗେସନ୍ ଅଛି, ତାଙ୍କୁ ମେଣ୍ଟେନାନ୍ସ ଦେବା ଉଚିତ। ସିଏ ମେଣ୍ଟେନାନ୍ସ ପାଇଁ ଦେ ଆର୍ ଏଲିଜିବଲ୍। ତ ଏଥିରେ ମୋ ଦିଦି, ମୋ ମା, ମୋ ଜେଜେମା ସଭିଙ୍କୁ ସାଲେରୀ ଦେବାର ଷ୍ଟାର୍ଟ କରିବା ମତଲବ ଉଚିତ ନୁହଁ।
କିନ୍ତୁ କିଛି କିଛି ପଇସା ମାସକୁ ଦେବା ଆବଶ୍ୟକ।
ସେଟା ମେଣ୍ଟେନାନ୍ସ। ସେଟା ମେଣ୍ଟେନାନ୍ସ, ସେଟା ଏବେ ବି ମିଳେ।
Same ଜିନିଷ ହେଲା।
ଏମିତି ନୁହଁ କି ମୋ ମା ବିନା ପଇସାରେ ଚଳୁଛନ୍ତି, that is not possible. ମୋ ମାଆକୁ ବି ମେଣ୍ଟେନ୍ କରୁଛନ୍ତି ମୋ ବାପା। ଆଉ ଆମେ ଏଇଟା ଭୁଲି ଯାଉଛୁ କି ମୋ ମା, ମୋ ଦିଦି, ମୋ ମାଉସୀଙ୍କୁ ବି ଜଣା ଅଛି କି ତାଙ୍କ ହଜବେଣ୍ଡ କି ତାଙ୍କ ବାପା ହିଁ ପଇସା ଆଣୁଛନ୍ତି ଘରକୁ, ସେଇ ପଇସାରୁ ଆମେ ଚଳୁଛୁ। ଯଦି ତାଙ୍କୁ ମାଗିବାର ଥିଲା, ଆଗରୁ ସେଇ ପଏଣ୍ଟଟା ରେଜ୍ କରିଥାନ୍ତେ। ଆଉ ମୁଁ ଜାଣିପାରୁନି।
ସେ ପଏଣ୍ଟଟା ରେଜ୍ କରିବେ କିଏ? ଏବେ କ୍ୱେଶ୍ଚିନ୍, ବଢ଼ିଆ କଥା ଆପଣ କହୁଛନ୍ତି। ସେ ପଏଣ୍ଟଟା ରେଜ୍ କିଏ କରିବେ? ନିଜର ଅଧିକାରଟା କିଏ ମାଗିବେ? ନା ସେଥିପାଇଁ ଆଉ କେହି ଆପଣଙ୍କ ପାଇଁ ଲଢ଼ିବେ, ନା ଆପଣ ନିଜେ ନିଜ ପାଇଁ ଲଢ଼ିବେ, ନିଜ ପାଇଁ ମାଗିବେ?
ମ୍ୟାମ୍, ଯେତେବେଳେ ଟଙ୍କା ବିଷୟରେ ଗୋଟେ ଜିନିଷ ଆସିଯାଏ, ଆମକୁ ଟିକେ ଛୋଟ ଲାଗେ ଟଙ୍କା ମାଗିବା ପାଇଁ। ଇଭେନ୍ ଯେତେବେଳେ ଆମେ ଟିନ୍ ଏଜ୍ରୁ ବି ଉପରକୁ ଆସିଯାଉ, 18 19ର ହେଇଯାଉ, ତ ଆମ ବାପାଙ୍କୁ ହେଉଛି ଟଙ୍କା ମାଗିବାକୁ ଆମକୁ ଟିକେ ତ ଆଟଲିଷ୍ଟ ନିଜକୁ ଖରାପ ଲାଗେ କି ଆମେ କାହିଁକି ଟଙ୍କା ମାଗୁଛୁ ଏବେ। ତ ଯେତେବେଳେ ହଁ, ଦେଇଦେବା କଥା ବାସ୍।
ବାପା ତ ହାତ କାଢ଼ିକି ଦେଇଦେବା କଥା, ମାଗିବାନି।
ବଟ୍ ତାପରେ କ'ଣ ହୁଏ ନା, ଯେତେବେଳେ ମାମା ମାନଙ୍କୁ ବି ଏମିତି ଇଚ୍ଛା ହେଉଥିବ କି କିଛି ଗୋଟେ କିଣିବା ପାଇଁ ଆଣ୍ଡ ଅଲ୍, କି ଜେଜେମାଙ୍କୁ ଇଚ୍ଛା ହେଉଥିବ, ତ ସେମାନେ ଭୋକାଲ୍ ହେଇପାରନ୍ତିନି। ଟଙ୍କାଟା ଯେତେବେଳେ ଟଙ୍କାର ବିଷୟ ଆସିଯାଏ, ସେତେବେଳେ ମଣିଷକୁ ଟିକେ ଲାଗେ କି ନାଇଁ, ମୁଁ ମାଗିବିନି, ମୋତେ କାହା ପାଖରେ ହାତ ନ ପକେଇବାକୁ ପଡ଼ୁ। ତ ଏଇ ଜିନିଷଟା ଥାଏ। ଆଣ୍ଡ ଯେତେବେଳେ ଗୋଟେ ଏମିତି ଲ ବନିଯିବ, ତ ମୋତେ ଲାଗୁଛି କି ଇଭେନ୍ if ମାଗିବାକୁ ମିଳି ବି ଯିବ and it will be pretty sorted.
ମାଗିବାକୁ ବି ପଡ଼ିବନି, ମିଳି ବି ଯିବ।
And ଆଉ ଗୋଟେ ଜିନିଷ ହେଉଛି ମ୍ୟାମ୍ କି 30 ଇୟର୍ସ ପୂର୍ବରୁ becoming a housewife was a very normal thing, but 30 years ପରେ ଆମେ କିଟ୍ ୟୁନିଭର୍ସିଟିରେ ବସିକି ଡିସ୍କସ୍ କରୁଛେ କି is it okay to be a housewife because ଆମକୁ ଟଙ୍କା ମିଳିବନି। ଆଣ୍ଡ that shows କି ଆମେ କେତେ ପ୍ରୋଗ୍ରେସିଭ୍ ଆଡ଼କୁ ହିଁ ଯାଉଛୁ, ଆମେ କେତେ ଆଗକୁ ଯାଉଛୁ। ଆଣ୍ଡ I guess ଏଇ ଡିସ୍କସନ୍ଟା ବହୁତ ଇମ୍ପର୍ଟାଣ୍ଟ କି ଟଙ୍କା ମିଳିବା ଦରକାର ନା ଆମର ଫ୍ୟାମିଲିରେ ଆମ ଭ୍ୟାଲ୍ୟୁ ସିଷ୍ଟମ୍ କିଛି ଆଫେକ୍ଟେଡ଼ ହେବ କି, because money ଯେତେବେଳେ ଆସିଯାଏ, ଡେଫିନେଟଲି ଭ୍ୟାଲ୍ୟୁ ସିଷ୍ଟମ୍ ଟିକେ ଆଫେକ୍ଟେଡ଼।
आप कुछ बोलना चाहेंगे इसके बारे में?
हाँ, कि अगर पैसा मतलब ऐसे कि मिला तो इफेक्ट तो होगा, क्योंकि लाइक ऐसे इम्पोर्टेंस जैसे हम लोग देते हैं लेडीज़ को, ऐसे इम्पोर्टेंस लाइक देना चाहिए, क्योंकि इक्वालिटी बहुत, मतलब अब अभी का ज़माने में इक्वालिटी बहुत इम्पोर्टेंट है।
देना चाहिए। आपसे जानना चाहूँगी, देना चाहिए कि नहीं?
The thing is that if you're giving someone money and you're saying that your husband or the male members is not giving you, or because of that you are not able to, मतलब आप खर्च नहीं कर सकते हो, सो I think उसमें इंडिपेंडेंस का नहीं आता, उसमें आपकी रिलेशनशिप में प्रॉब्लम है जहाँ पे आपके मेल मेंबर्स आपको रिस्पेक्ट नहीं करते। It's not about the money, then it becomes a matter of respect. Equality does not mean bring the men down and uplift the woman. It means treat them equally. So do you mean to say that the woman will also pay the husband who is not even working? So this is what it is.
हाँ, प्लीज़ पास कीजिएगा।
ମ୍ୟାମ୍, ଫେମିନିଜମର ବହୁତ ଗୋଟେ ଭୁଲ କନସେପ୍ଟ ଆମେ ବୁଝି ଚାଲିଛେ। ଆମେ ଏଇଟା ଜାଣିପାରୁନେ କି feminism is not about uplifting the women and downgrading the men. It is all about equality. ଆଉ ମାର ଭଲ ପାଇବାଟାକୁ, ଭଉଣୀର ଭଲ ପାଇବାଟାକୁ ଆମେ ପଇସାରେ କେବେ ତୋଳି ପାରିବାନି।
ମାଙ୍କୁ ହାତ ଖର୍ଚ୍ଚ ଦେବା ଉଚିତ, ବଟ୍ ସାଲେରୀ ତ
ଆମେ ସାଲେରୀ ବିଷୟରେ ଆଲୋଚନା ହିଁ କରିନେ, ଆମେ ସାଲେରୀ ହିଁ କହୁନେ।
କିଛି ପର୍ଟିକୁଲାର ଆମାଉଣ୍ଟ is not restriction.
ହାତ ଖର୍ଚ୍ଚ ଦେବା ଉଚିତ କି ନୁହେଁ?
ହଁ, ହାତ
ହାତ ଖର୍ଚ୍ଚଟାକୁ ହିଁ ତ ଗୋଟେ ଟ୍ରେଣ୍ଡ କରିଦିଆଯିବ।
ବଟ୍
ସବୁ ମା ମାନଙ୍କୁ ହାତ ଖର୍ଚ୍ଚ ମିଳିବା ଉଚିତ। ଆମର ପଏଣ୍ଟ ହିଁ ସେଇଆ ଯେ ହାତ ଖର୍ଚ୍ଚ, ସାଲେରୀ କଥା କୁହାଯାଉନାହିଁ ଯେ ସେମାନଙ୍କୁ ପୁରା ପେମେଣ୍ଟ କରାଯିବ, ନୋ, ହାତ ଖର୍ଚ୍ଚ ତ ମିଳିବା ଉଚିତ ନା।
ଫର୍ଷ୍ଟ କ୍ୱେଶ୍ଚନ୍ ମୋ ମାଇଣ୍ଡରେ ଆସିଲା କି ଯିଏ ଆମ ଘରକୁ କାମ କରିବାକୁ ଆସେ, ସିଏ ଗୋଟେ ଇନିସିଏସନ୍ ନେଇକି ଆସିଲା କି ମୋତେ ଅର୍ନ କରିବାର ଅଛି, ମୋ ଘର ଚଳେଇବାର ଅଛି। ଆଣ୍ଡ ତା ସାଇଡ଼୍ରେ ଯଦି ଦେଖିବ, ସେଇଟା ଏଫେକ୍ଟ ବି ହେଉଛି। ତା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ୟା ଫିର୍ ତାଙ୍କ ପିଲାମାନେ ଖରାପ କାମ କରିଦେଉଛନ୍ତି, ୟା ଫିର୍ ଏମିତି କିଛି କାମ କରୁଛନ୍ତି ଯେଉଁଟାକି ଫ୍ୟାମିଲିକୁ ଏଫେକ୍ଟ କରୁଛି।
ଏଇଟା କ'ଣ ସବୁ ଜାଗାରେ ହେଉଛି ନା ପର୍ଟିକୁଲାରଲି କିଛି?
ମେ ବି ପର୍ଟିକୁଲାରଲି, କାହିଁକିନା ବହୁତ ପିଲା ଥାଆନ୍ତି ଯେଉଁମାନେ ବହୁତ ଜଲ୍ଦି ଡାଇଭର୍ଟ ହୁଅନ୍ତିନି, ଆଣ୍ଡ ବହୁତ ପିଲା ଥାଆନ୍ତି ଯେଉଁମାନେ ଇଜିଲି ଡାଇଭର୍ଟ ହେଇଯାଆନ୍ତି। ଯେମିତି ମୁଁ ମୋ ନିଜ ମାଆଙ୍କୁ ନେଇଯାଏ, ତ ସିଏ କାମକୁ ଏଥିପାଇଁ ଚାହୁଁନଥିବେ କାହିଁକିନା ମୋ ପିଲା ଖରାପ ହେଇଯିବ। ସେ ସେଇଟା ଭାବନ୍ତି କି ଆମେ କେମିତି ହେବୁ, ଆମେ କେମିତି ଏଫେକ୍ଟ ହେବୁ। ସେମାନେ ଭାବନ୍ତିନି କି ମୋ ପଇସା କ'ଣ କରିବ। ପଇସା ତାଙ୍କ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଏନି ଯେତେ ତାଙ୍କ ଭ୍ୟାଲ୍ୟୁ ଆଉ ଥିଙ୍ଗସ୍ ଇମ୍ପୋର୍ଟାନ୍ସ ଦିଏ, because value ଭଲ ଥିବ, ଦେନ୍ ପିଲା ଆଗକୁ ଭଲ ହେବ ଆଣ୍ଡ କନସିଡର୍ଡ ହେବ।
ଆପଣ ପୁଣି ଆଉ ଥରେ ବ୍ୟାକ୍କୁ ଗଲେ, ମାନେ ଆମେ ଯେତେ ଆଗକୁ ଆସିଥିଲେ ପୁଣି ଆପଣ ବ୍ୟାକ୍କୁ ଗଲେ। ମୁଁ ସେଇ ଜିନିଷଟା ହିଁ କହିଲି କି ଆପଣମାନେ ଭ୍ୟାଲ୍ୟୁ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ମାଆଙ୍କୁ, କିନ୍ତୁ ତା ସହିତ ଯଦି କିଛି ହାତ ଖର୍ଚ୍ଚ ଦେଇ ଦିଆଯାଏ ସେଥିରେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଏଥିରେ କେତେ ଆପଣମାନେ ସହମତ ଅଛନ୍ତି, କେତେ ଆପଣ ଅସହମତ ଅଛନ୍ତି, ସେ ନେଇ ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମ କନ୍ୟା କିରଣ କାର୍ଯ୍ୟକ୍ରମକୁ। ଆଲୋଚନା ପୁଣି ଥରେ ଜାରି ରଖିବା। ଆକାଂକ୍ଷା, କିଛି ଆପଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଥିଲି କି ଯେତେବେଳେ ଆମେ ତାଙ୍କୁ କିଛି ଦବାର କଥା କହୁଛେ, ଆମେ ସବୁବେଳେ ଏଇଟା କାହିଁ ଭାବୁଛେ କି ଆମେ ତାଙ୍କର ଇମୋସନ୍ସକୁ ଇକ୍ୱେଟ୍ କରୁଛୁ, ଆମେ ତାଙ୍କର କାମକୁ ଇକ୍ୱେଟ୍ କରୁଛୁ।
ଏକ୍ଜାକ୍ଟ।
ତାଙ୍କର emotions may be attached with their work, ତାଙ୍କ ଇମୋସନ୍ସଟା ତାଙ୍କ କାମ ସହିତ ଆଟାଚ୍ଡ ହେଇପାରେ, କିନ୍ତୁ ଆମେ ଯେଉଁ କହୁଛୁ ପାରିଶ୍ରମିକ ଦେବା କଥା କି ଆମେ କିଛି ବି ପଇସା ତାଙ୍କୁ ଦେବା କଥା, ଏଇଟା ତାଙ୍କର କାମର ପାରିଶ୍ରମିକ। ଏଇଟା ତାଙ୍କର ଯେଉଁ ଛୁଆ ପ୍ରତି ଇମୋସନ୍ସ, ଯେଉଁ ହଜବେଣ୍ଡ ପ୍ରତି ଇମୋସନ୍ସ, ଯେଉଁ ଶାଶୁ ଶ୍ୱଶୁରଙ୍କ ପ୍ରତି ଇମୋସନ୍ସ ଅଛି, ତାକୁ ଆମେ ଇକ୍ୱେଟ୍ କରୁନୁ।
ମ୍ୟାମ୍, ମୁଁ ଆକ୍ଚୁଆଲି ଆକାଂକ୍ଷା ସହିତ ବହୁତ ପଏଣ୍ଟସରେ I would be actually ମୁଁ ତାକୁ ଅଗ୍ରି କରିବି, because କି ବହୁତ ସାରା ରୁରାଲ୍ ଏରିଆଜରେ ଆମେ ଦେଖିଛେ କି ଝିଅମାନଙ୍କୁ ଖାଲି ବାହା କରିକି ଆଣନ୍ତି ଯେମିତିକି ସେ ଘରେ ଖାଲି କାମ କରିବେ।
ଏକ୍ଜାକ୍ଟଲି।
ତ ଯଦି ସେଇ କାମଟାକୁ କିଛି ଦିନ ଭିତରେ ଯଦି ସାଲାରାଇଜ୍ କରାଗଲା କି ସାଲେରୀ ଦିଆଗଲା ସେଇ କାମ ପାଇଁକା, ତାହେଲେ ବହୁତ ଜଣ ଲୋକ ଏମିତି ଡରରେ ଆଣିବେନି କି କାଳେ ହଁ ଆମକୁ ବାସ୍ କାମ କରିବା ପାଇଁକା ବୋହୂ ନେଇକି ଆସିଲେ ତାଙ୍କୁ ସାଲେରୀ ଦେବାକୁ ପଡ଼ିବ। ଆଉ ବି
ଆଉ ଯୋଉ ମାନେ ଓମେନ୍ ମାନଙ୍କୁ ଯୋଉ କ'ଣ ତାଙ୍କୁ ଯୋଉ ବିଭିନ୍ନ ପ୍ରକାର ଟର୍ଚର କରାଯାଏ, ସେଇଟା ବି କେତେ ମାତ୍ରାରେ କମିଯିବ, ଡୋମେଷ୍ଟିକ ଭାଓଲେନ୍ସ ବି କେତେ ମାତ୍ରାରେ କମିଯିବ।
ହଁ, ଇଭେନ୍ ଡୋମେଷ୍ଟିକ୍, ହଁ, ଡୋମେଷ୍ଟିକ୍ ଭାଇଲେନ୍ସ ବି କମିଯିବ, Because ଗୋଟେ ଲୋକ ଭିତରେ ଡର ରହିବ କି ହଁ ଯଦି ସେ ଖାଲି କାମ କରିବ ଗୋଟେ ମାନେ ବୋହୂ ଆସିକିନା।
ହୁଁ ହୁଁ
କାହିଁକିନା ଆମେ ବହୁତ ଜାଗାରେ ଦେଖିଛେ କି ଶାଶୁ ଶ୍ୱଶୁର ମାନେ ନିଜ ପୁଅମାନଙ୍କୁ ବହୁତ ପ୍ରେସ୍ କରନ୍ତି କି ହଁ ମୋ ପୁଅ ଏଇ କାମ କରୁଛି, ସେଇଠୁ ପଇସା ଆଣୁଛି କି ବାହାରେ କାମ କରୁଛି।
ହୁଁ ହୁଁ ହୁଁ
କିନ୍ତୁ ବହୁତ ଜାଗାରେ ଏଇଟା ବି ଆମେ ଦେଖିଛେ କି ବୋହୂମାନଙ୍କୁ ବହୁତ ଟର୍ଚର ହୁଏ କି ତାଙ୍କୁ ଖାଲି କାମ କରିବାକୁ କୁହାଯାଏ ଆଉ ତାଙ୍କୁ ସେଇଥିପାଇଁକା କିଛି ପଇସା ବି ମିଳେନି।
ହୁଁ ହୁଁ
ସେ ତ ବାଧ୍ୟ ନା, because ସେ ବାହା ହେଇକି ଆସିଛନ୍ତି, ତାଙ୍କୁ ସେ ଘରେ ରହିବାର ଅଛି।
ହୁଁ ହୁଁ ହୁଁ
ତ ଆମେ ସେଇଟା ତ ଜାଣିନୁ କେତେ ଦୂର ଠିକ୍ କି ହଁ ସେ ବୋହୂଟା କାମ କରିବାକୁ ଚାହୁଁଛି କିମ୍ବା ନ ଚାହୁଁଛି। ତ ଯଦି ଗୋଟେ ସାଲେରୀ ଆମାଉଣ୍ଟ ଫିକ୍ସ କରାଗଲା, ତାହେଲେ some or the other way ଯେଉଁ ଭାଇଲେନ୍ସ ହେଉଛି ଝିଅମାନଙ୍କ ପ୍ରତି, ସେଇଟା ବି କମିଯିବ।
ସେଟା ବି କମିଯିବ।
ଆଗ ତ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ସାଲେରୀ, ସାଲେରୀ, ସାଲେରୀ ୱାର୍ଡ଼ଟା ବହୁତ ହି ଭୁଲ। ଏଇ କନସେପ୍ଟ ଉପରେ ସାଲେରୀ ୱାର୍ଡ଼ଟା ବହୁତ ହି ଭୁଲ। ସାଲେରୀ ୱାର୍ଡ଼ର ଇନସେପସନ୍, ତାର ମିନିଂ ଟୋଟାଲି ଡିଫରେଣ୍ଟ ଆମେ ଯେଉଁ ଟପିକ୍ରେ କଥା ହେଉଛେ। କାଇଣ୍ଡଲି ଏଇ ୱାର୍ଡ଼ ପ୍ଲିଜ୍ ୟୁଜ୍ କରନ୍ତୁନି। ଆଉ ମ୍ୟାମ୍, ଯେମିତି ଆପଣ କହିଲେ କି ହାତ ଖର୍ଚ୍ଚକୁ ଗୋଟେ ଟ୍ରେଣ୍ଡ କରିଦେବା, ସେ ଟ୍ରେଣ୍ଡ କରିବା ପାଇଁ ବି, ହାତ ଖର୍ଚ୍ଚ ଦେବା ପାଇଁ ବି ସେ the man of the house ପାଖରେ ପଇସା ଥିବା ଉଚିତ।
ହୁଁ
ଜଣେ 12 ଲକ୍ଷ କମେଇକି ଆଣୁଛନ୍ତି, ସେ ଦେଇପାରନ୍ତି। ଜଣେ 25 ଟଙ୍କା ଲେବର କରିକି ଆଣୁଛି, ସେ କ'ଣ ହାତ ଖର୍ଚ୍ଚ ଦେବ? ତ ସେଇଟା
ସେଇ ଜାଗାରେ ମେ ବି ଆମେ କହିପାରିବା ଯେ ସେମାନେ ମ୍ୟୁଚୁଆଲି ନିଜ ଫ୍ୟାମିଲିକୁ କେମିତି ଆଗକୁ ବଢ଼େଇବେ ସେ ବିଷୟରେ ସେମାନେ ଚିନ୍ତା କରିବେ।
ମ୍ୟୁଚୁଆଲି ତ ସେଟା ଫ୍ୟାମିଲି ଭିତରେ ହିଁ ଡିପେଣ୍ଡେଣ୍ଟ। ଆମେ ବସିକି ଏମିତି କହିପାରିବୁନି କି ଆପଣ 25 ଟଙ୍କାରୁ ଟଙ୍କେ ଦେବାକୁ ବାଧ୍ୟ କି 20% ଦେବାକୁ ବାଧ୍ୟ କି ଆପଣଙ୍କ ସାଲେରୀ ଯେତିକି ବି ଅଛି ସେଥିରୁ।
ହୁଁ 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 ନାଇଁ, ଯେପର୍ଯ୍ୟନ୍ତ ଲ ଆସିନି ସେ ପର୍ଯ୍ୟନ୍ତ କେହି ବି ବାଧ୍ୟ ନୁହନ୍ତି, କିନ୍ତୁ ହବା ଉଚିତ ହିଁ ନାହିଁ।
ଆଉ ଆଜ୍ଞା, ଆଉ ଏବେ ବି ଆପଣ ଯେମିତି ଡିସ୍କସ୍ କରୁଥିଲେ କି କାମ କରିବା ପାଇଁ ଯେଉଁ ଟର୍ଚର କରାଯାଏ, ଡୋମେଷ୍ଟିକ୍ ଭାୟୋଲେନ୍ସ, ଅବ୍ୟୁଜ୍ ହୁଏ, ସେ ଜିନିଷ ପାଇଁ ଲିଗାଲି ତାର ଲିଗାଲ ରେମେଡି ଅଛି।
ତା ପାଇଁ ଲ ଅଛି, ସେଇଟା ବାଧ୍ୟ ହେଇକି କାମ କରୁଛନ୍ତି କି ସେଇଟା ତା ଉପରେ ନାହିଁ, ବଟ୍ ଟର୍ଚର୍ ପାଇଁ ଅଛି। ବହୁତ କମ୍ ପରିମାଣରେ ହିଁ ସହି, ଲେକିନ୍ ଏଠି ବହୁତ କମ୍ ପରସେଣ୍ଟେଜରେ ହିଁ ସହି, ବଟ୍ ମୁଁ ଏମିତି ଫ୍ୟାମିଲିଜକୁ ବି ଜାଣିଛି ଯେଉଁଠି ମ୍ୟୁଚୁଆଲି ଅଛି କି ମୋ ୱାଇଫ୍ ବାହାରକୁ ଯାଇକି କରୁ ଆଉ ମୁଁ ଏତିକି ଟାଇମ୍ ଘରେ ଇନଭେଷ୍ଟ କରିକି ମୋ ଟାଇମ୍ ମୋ ଘର ସମ୍ଭାଳିବି। ପୁରୁଷମାନେ ଏଇଟା କୁହନ୍ତି।
କିନ୍ତୁ ସେଇଟା ବହୁତ ସଂଖ୍ୟା କମ୍, ଆପଣ ନିଜେ ଆପଣଙ୍କ ମୁହଁରେ କହୁଛନ୍ତି ସେ ସଂଖ୍ୟାଟା କମ୍।
ତ ଏକ୍ଜାକ୍ଟଲି
ଆମେ ଏଇଠି ଆଲୋଚନା କରିବା ଯେଉଁ ସଂଖ୍ୟାଟା ବହୁତ ବହୁତ, ଯେଉଁ ଜାଗାରେ ସଂଖ୍ୟା ଅଛି ତା ଉପରେ ଆମେ ବିଶେଷ ବେଶୀ ଡିବେଟ୍ କଲେ ଭଲ ହେବ।
ଥିଲେ ବି ଆମେ ଏକଦମ ଭୁଲି ହିଁ ଯାଉଛେ ଯେ ଏଇଟା ବହୁତ ହି ଅନଫେୟାର ହେଇଯିବ ହଜବେଣ୍ଡସ୍ ମାନଙ୍କ ପାଇଁ।
ଆଚ୍ଛା,
ଗୋଟେ କମ୍ପଲସନ୍ ଦେଇଦେଲେ ସେମାନଙ୍କ ପ୍ରତି, ସେମାନେ ବି ଲାଷ୍ଟକୁ the society will be agitated then.
ଏଇଠି ମୁଁ ଦେଖିଲିଣି ଆମେ ସମସ୍ତେ ହାଉସ୍ ୱାଇଫ୍ ୱାର୍ଡ଼ଟା ୟୁଜ୍ କରୁଛେ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ହୋମ୍ ମେକର୍ଟା ୟୁଜ୍ କଲେ ବେଟର୍ ହେବ, କାହିଁକି ସେ ପୁରା ଗୋଟେ ଘରକୁ ଗଢ଼ୁଛନ୍ତି।
ଭେରି ଗୁଡ୍।
ସେମାନେ ଖାଲି ଛୁଆ ଜନ୍ମ କରୁନାହାନ୍ତି, ସେମାନେ କେତେବେଳେ ସ୍ତ୍ରୀ ହେଇକି, କେତେବେଳେ ବୋହୂ ହେଇକି, କେତେବେଳେ ଭାଉଜ ହେଇକି ସବୁଆଡ଼ୁ ଘରକୁ ସମସ୍ତଙ୍କର ଖୁସିରେ ଦେଖୁଛନ୍ତି। ନିଜକୁ ଚାହିଁ କେତେ ବି କଷ୍ଟ କାହିଁ ନ ହଉ, ସେମାନେ ନିଜ ଦୁଃଖଟାକୁ ଲୁଚେଇକି ସବୁବେଳେ ଅନ୍ୟଙ୍କ ଖୁସି ବିଷୟ ଭାବୁଛନ୍ତି। କିନ୍ତୁ ଯଦି ଦେଖାହବ, ଏଇଠି ସାଲେରୀ କଥା ଆକ୍ଚୁଆଲି ଉଠୁନି। ମୋ ନିଜ ମା, ସିଏ ଗୋଟେ ୱାର୍କିଂ ଲେଡ଼ି। ଆଉ କଥା ହେଲା, ଆମ ଘରେ ଯେଉଁ ମେଡ଼୍ସ ଆସୁଛନ୍ତି, ସେମାନେ ବି କାମ କରୁଛନ୍ତି ଆଉ ପଇସା କମାଉଛନ୍ତି। କିନ୍ତୁ ମୁଁ ଏମିତି ନିଜେ ଦେଖିଛି ମୋ ଲାଇଫ୍ରେ ଯେ ମୋର ଗୋଟେ ମେଡ଼୍ ଆମ କାମ ଘରେ ଥିଲେ, ସିଏ ପଇସା କମାଉଥିଲେ, ତାଙ୍କର ହଜବେଣ୍ଡ ଯିଏ ସେ ପୁରା ୟୁଜଲେସ୍ ଥିଲେ। ସିଏ ସେ ପଇସାକୁ ନେଇକି ତାଙ୍କୁ ବାଡ଼ିଆ ପିଟା କରୁଥିଲେ।
ଆଚ୍ଛା,
ଆଉ ଗୋଟେ ଦିନ ଏମିତି ହେଲା ଯେ ସେ ମଦ ପିଇକି ଆସିଲେ, ତାଙ୍କର ଆକ୍ସିଡେଣ୍ଟ ହେଇକି ଆଖି ଖରାପ ହେଇଗଲା।
ଓକେ,
ତ କଥା ହେଲା ଯେ ଖାଲି ସାଲାରୀ ଦେଇଦେଲେ ସ୍ତ୍ରୀ ଲୋକମାନଙ୍କୁ କିଛି ହେବନି, ତାଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ।
ବିଲକୁଲ
ଆଉ ତା ପାଇଁ ଆମର ମାଇଣ୍ଡସେଟ୍ ଚେଞ୍ଜ ହେବା ଦରକାର। ସୋସାଇଟିରେ ପଢ଼ା ଲେଖା ଲୋକଙ୍କର ବି ମାଇଣ୍ଡସେଟ୍ ରହୁଛି ଯେ ସ୍ତ୍ରୀ ଲୋକକୁ ଘରେ ବସିବା ଉଚିତ, ସେମାନେ ଖାଲି ଘର କାମ କରିବା ଉଚିତ, ସେମାନଙ୍କୁ କିଛି ସମ୍ମାନ ଦେବା ଉଚିତ ନୁହଁ। ସେଟା ଏଇଟା ପାଇଁ ତାଙ୍କୁ କି ଥ୍ୟାଙ୍କଫୁଲ୍ ହୁଅନ୍ତିନି। ବଟ୍ ଆମକୁ ତାଙ୍କୁ ମାନେ ସବୁବେଳେ ଥ୍ୟାଙ୍କଫୁଲ୍ ହେବା ଉଚିତ ଯେ ସେମାନେ ଏତେ କାମ କରୁଛନ୍ତି, କାହିଁକି ସେଥିରେ ବି ବହୁତ ବେଶୀ ଲେବର ଲାଗେ, ଯେଉଁଟାକି ଆମେ ରେକଗ୍ନାଇଜ୍ କରୁନେ।
ବିଲକୁଲ,
ମ୍ୟାମ୍, ଏଇଥିପାଇଁ କି କେବେ ବି ଆଇନ ଆସିପାରିବନି, କାରଣ ଆଇନ ଅଛି କାରଣ ମଣିଷତ୍ୱ ନାହିଁ। ମଣିଷତ୍ୱ ଯଦି ଥାଆନ୍ତା, ତାହେଲେ ଆଇନ ଆଜି ନଥାନ୍ତା। ଆଇନ ଏଇଥିପାଇଁ କି ଅଛି କାରଣ ମଣିଷକୁ ମଣିଷ ଭଳିକା ବନେଇକି ରଖାଯିବ ଏ ସମାଜରେ। ତ ଏଇଥିପାଇଁ କି ଆମକୁ ଆମ ନିଜର ମାନସିକତା ହିଁ ବଦଳେଇବାକୁ ପଡ଼ିବ। ଏଇଥିପାଇଁ କି କାହାକୁ ପଇସା ଦେଇଦେଲେ କି ପଇସା ନ ଦେଲେ, ଏଇଟା କିଛି ତା ସହିତ, ପଇସା ସହିତ ହିଁ ୟାର କିଛି ସମ୍ପର୍କ ହିଁ ନାହିଁ।
ଓକେ,
ମୁଁ ଏଇଠି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି, ଯେଉଁ ହାତ ଖର୍ଚ୍ଚ ଆଉ ହାଉସ୍ ମେକର କଥାଟା ଯେତେବେଳେ ଆସୁଛି, ବାପା ମୋର କି କେହି ବି ପୁରୁଷ ଲୋକ ଯିଏ ଚାକିରି କରୁଛନ୍ତି, ସେ 24 ଘଣ୍ଟା ଘରେ ରହୁନାହାନ୍ତି। କିଛିଟା ପଇସା ମନ୍ଥଲି ସାଲେରୀ ସେମାନେ ପାଇଲା ପରେ ମାଆଙ୍କୁ ଦେଇଥାନ୍ତି, କିମ୍ବା ଯେଉଁ ବି ସ୍ତ୍ରୀ ଲୋକ ଘର ଚଳାଉଥାନ୍ତି, ହୋମ୍ ମେକର ସେଇଥିପାଇଁ ଆମେ ତାଙ୍କୁ କହୁ, ସେ ହୋମ୍ଟାକୁ ମେକ୍ କରୁଛନ୍ତି। ଯଦି ପଇସା ଯେଉଁ ବି ମିଳୁଛି, ତାଙ୍କୁ ତ ଆମେ ମାଗୁନେ, ତମେ ଯାହା ବଳିଲା ସେଭିଙ୍ଗଟା ତମେ ନ ରଖିକି ମୋତେ ଦେଇଦିଅ।
ଏକ୍ଜାକ୍ଟଲି।
ଆଜି ତମେ ତମ ଦେହ ଭଲ ଲାଗୁନି, ତମେ ଝାଡ଼ୁ କଲନି, 10 ଟଙ୍କା ମୁଁ କାଟିଦେବି। ଏଇ ଜିନିଷଟା ତ ଆମେ ଘରେ କରିପାରିବାନି।
ହୁଁ
ଆଉ ଗୋଟେ ଜିନିଷ, ଆକ୍ନୋଲେଜମେଣ୍ଟ କଥା ଆମେ କହିଲେ, ଆକ୍ନୋଲେଜମେଣ୍ଟ ହଁ ସତ, ଆମେ କେହି ବି ଏଥିରେ ବସିଥିବା ଲୋକ ପ୍ରତିଥର ମୋ ମମି ମୋତେ ଆସିକି ଚା କପ୍ଟେ ଦେଲାବେଳେ ମୁଁ thank you କହୁନି, କିନ୍ତୁ ସେମ୍ ଜିନିଷଟା ବାପାଙ୍କ ସାଙ୍ଗରେ ବି ହେଉଛି।
ହୁଁ ହୁଁ
ବାପା କ'ଣ କେତେବେଳେ ଆସିକି କହୁଛନ୍ତି ନା? ଆମେ ଏଇ ଜିନିଷଟା ଯେତେବେଳେ ଦେଖୁଛେ, ଗୋଟେ ଲୋକର 10 ଲକ୍ଷ ପ୍ୟାକେଜ, ତାର ରେସ୍ପେକ୍ଟଟା କ'ଣ? ଗୋଟେ ଲୋକ, ସ୍ତ୍ରୀ ଲୋକ ବହୁତ ଏଜୁକେଟେଡ୍, କିନ୍ତୁ ସେ ଘରେ ଫ୍ୟାମିଲିକି ଚଳାଉଛି। ତା ବୋଲି ଆମେ ମେଣ୍ଟାଲିଟି ହିସାବରେ, ଯେମିତି ଆକାଂକ୍ଷା କହୁଥିଲେ କି ଯେ ଆମ ସୋସାଇଟିର ମେଣ୍ଟାଲିଟି ଯୋଗୁଁ କି ନା ଆମ ଲୋକମାନେ ତାକୁ ଆକ୍ସେପ୍ଟ କରୁନାହାନ୍ତି କି ଯେ ତମେ ଘରେ କ'ଣ କରୁଛ। ତ ଏଇ ଜିନିଷଟା ମୁଁ ଏଇଠି କହିବାକୁ ଚାହୁଁଛି, ଯଦି ତା ହଜବ୍ୟାଣ୍ଡ ହିଁ ତାକୁ ପଇସା ଦେଉଛି, ତ ନେକ୍ସଟ ମୋମେଣ୍ଟ ସିଏ ବି ତାକୁ ଏଇ କ୍ୱେଶ୍ଚିନ୍ଟା କରିବ, ମୋ ପଇସାରୁ ନେଇକି ତମେ ମୋତେ କହୁଛ? ସେତେବେଳେ ଆମେ କାହାକୁ ପଚାରିବା? ସେତେବେଳେ କୋଉ ଲ କହିବ?
ଯେଉଁ ମା ମାନେ, ଯେଉଁ ହୋମ୍ ମେକର୍ ମାନେ ନିଜର ଘରକୁ ତିଆରି କରୁଛନ୍ତି, ଘର ଖାଲିରେ ଠିଆ ହୁଏନି। କିଛିଟା ବି ଯଦି ଆପଣ ଖୁସିରେ ଦିଅନ୍ତୁ କି ଆପଣ ଅଧିକାର ବୋଲି ଭାବିକି ଦିଅନ୍ତୁ କି ଆପଣ ତାଙ୍କୁ ସମ୍ମାନରେ ଦିଅନ୍ତୁ, କିଛି ବି ଆପଣ ଯଦି ଦିଅନ୍ତି ତେବେ ସେମାନଙ୍କୁ ଭଲ ଲାଗିବ, ସବୁଠୁ ବେଶୀ ଭଲ ଆପଣଙ୍କୁ ଲାଗିବ, କାହିଁକିନା ଆପଣ ଆପଣଙ୍କର ନିଜ ଲୋକକୁ କିଛି ଖର୍ଚ୍ଚ କରିବା ପାଇଁ ଦେଲେ, ଆପଣ ଯେଉଁ ପରିଶ୍ରମ କରିକି ରୋଜଗାର କରିଥିଲେ ସେଇଥିରୁ କିଛି ସେୟାର ଆପଣ କଲେ। ଏଇଠି ସେୟାରିଂ କଥା ମୁଁ ନିହାତି ଭାବରେ କହିବି, ଆପଣ ସେୟାର ନିହାତି ଭାବରେ କରନ୍ତୁ ଆପଣଙ୍କର ୱାଇଫ୍ଙ୍କ ସହିତ। ଏବଂ ଆଜି ଯାହା ଆମେ ଆଲୋଚନା କଲୁ ଏବଂ ଯେଉଁ ରହିଛନ୍ତି ଆମର କିଟ୍ ୟୁନିଭର୍ସିଟିର ଆଇନ ବିଭାଗର ଛାତ୍ରୀମାନେ, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟସ୍ ମଧ୍ୟ କହିଲେ ଏବଂ ଏଇ ଯେଉଁ ଆରମ୍ଭ କରିଛନ୍ତି ଲ ବିଭାଗର ଛାତ୍ରୀମାନେ, ଆଗକୁ ହୁଏତ ସମସ୍ତ ମାଆମାନଙ୍କ ପାଇଁ ଗୋଟେ ଭଲ ଦିଗ ଆଣିକି ଆସିବ, ତାହା ଆମେ ଆଶା କରୁଛୁ। ଏବଂ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହିଁବି। ବଢ଼ିଆ ପଏଣ୍ଟସ୍ ଆପଣମାନେ କହିଲେ ଏବଂ କନ୍ୟା କିରଣ କାର୍ଯ୍ୟକ୍ରମ ହିଁ ଏଇଥିପାଇଁ କରାଯାଇଛି କି ପ୍ରତ୍ୟେକଟି ମହିଳାଙ୍କ ପାଇଁ, ପ୍ରତ୍ୟେକଟି ମହିଳାଙ୍କର ଅଧିକାର ପାଇଁ ଆମେମାନେ ଏଇ ଜାଗାରେ ଆମର ଭଏସ୍ ରେଜ୍ କରୁଛୁ ବା ଆମେମାନେ ଆପଣମାନଙ୍କ କଥା, ଆପଣଙ୍କ ମନ କଥା ଦୁନିଆ ଆଗକୁ ଆଣୁଛୁ।
ଆପଣମାନଙ୍କର ଅଧିକାର କ'ଣ ରହିଛି, ସେଇ ଅଧିକାର ବିଷୟରେ ଆପଣମାନଙ୍କୁ ଆମେ ଅବଗତ କରୁଛୁ। ଦେଖୁଥାନ୍ତୁ କନ୍ୟା କିରଣ କାର୍ଯ୍ୟକ୍ରମ। ପୁଣି ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ପ୍ରାଚୀ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଆପଣ ସମସ୍ତଙ୍କୁ ମଧ୍ୟ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।